ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓଡ଼ିଶାର ବିଧାନସଭାର ବିଧାୟକମାନଙ୍କର ଦରମା 3,45,000 ଟଙ୍କା, ତା ବାଦେ ଆନୁଷଙ୍ଗିକର ଅନ୍ୟାନ୍ୟ ଭତ୍ତାକୁ ମିଶାଇକି 5 ଲକ୍ଷ ଟଙ୍କା ଦରମା। କ'ଣ ରହିଛି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁନର୍ବିଚାରର ଗତି ଦେଖ। କ'ଣ ସମସ୍ତେ ପାଇବେ 5 ଲକ୍ଷ ଟଙ୍କା? ସାରା ଭାରତ ବର୍ଷରେ ଓଡ଼ିଶା ବର୍ତ୍ତମାନ ବିଧାୟକମାନଙ୍କ ଦରମାରେ 1 ନମ୍ବର, ଯାହା ରାଷ୍ଟ୍ରପତିଙ୍କ ଦରମା ସହିତ ବର୍ତ୍ତମାନ ସମାନ ହୋଇଗଲାଣି। ଏପଟେ ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ଦେଇଥିବା ପ୍ରତିଶ୍ରୁତି ସରକାର ରକ୍ଷା କରିନାହାନ୍ତି। ଲୋକମାନେ ବାରମ୍ବାର ଆନ୍ଦୋଳନ କରିକି ବର୍ତ୍ତମାନ ବିଫଳ। କ'ଣ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଗତି ଦେଖ। କ'ଣ ରହିଛି ମାନ୍ୟବର ଆଇନ ମନ୍ତ୍ରୀଙ୍କ ସୂଚନା? କ'ଣ ରହିଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା? କ'ଣ ରହିଛି ବିଜେପିର ସଭାପତିଙ୍କର ମତ? କେବେ ମିଳିବ 3000 ଟଙ୍କା? 17 ମାସ ବିତିଗଲାଣି। ଏହି ସୂଚନା ବିଷୟରେ ଜାଣିବା ପାଇଁକା ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା, ମଧୁବାବୁ ପେନ୍ସନ୍, ବାରମ୍ବାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସରକାର ଦେଇଥିବା ପ୍ରତିଶ୍ରୁତି କେବେ ରକ୍ଷା କରିବେ? ଆମର କର୍ତ୍ତବ୍ୟ ହେଉଛି ସରକାରକୁ ଘେରିବା। ଆଉ ସରକାର ଆମକୁ ପ୍ରଥମ ଥର ପାଇଁ ସୁଯୋଗ ଦେଇଛନ୍ତି। ଦୀର୍ଘ 24 ବର୍ଷ ପରେ ସରକାର ଆମକୁ ପ୍ରଥମ ଥର ପାଇଁ ସୁଯୋଗ ଦେଇଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି। ଆମେ ସେମାନଙ୍କୁ ଯାଇ ପ୍ରତ୍ୟକ୍ଷ ଭାବରେ ଭେଟି ନିଜର ଅଭିଯୋଗ ଶୁଣାଇ ପାରିବା। ତେଣୁ ଏହି ସୁଯୋଗରୁ ଆମେ ନିଶ୍ଚିତ ଭାବରେ ଫାଇଦା ନେବା ଉଚିତ ଏବଂ ସରକାରଙ୍କ ପାଖରେ ଯାଇ ପହଞ୍ଚିବା, ଆପଣ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରିବେ? ଆଇନ ମନ୍ତ୍ରୀ ତିନି ତିନି ଥର କହିଲେ, ଯାହାର ଭାଷଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତିନି ତିନି ଥର କହିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ 3000 ଟଙ୍କା ଭତ୍ତା 60ରୁ 80 ବର୍ଷ ଲୋକମାନଙ୍କୁ ଦେଇଦେବୁ। ବର୍ତ୍ତମାନ ଶୀତକାଳୀନ ଅଧିବେଶନ, ଆପଣମାନେ ଜାଣି, ଶେଷ ଅଧିବେଶନରେ ବଜେଟ୍ ପାସ୍ ହେଇଥାନ୍ତା। କିନ୍ତୁ ସରକାର କଲେ କ'ଣ? ସବୁ ବିଧାୟକମାନେ, ବିରୋଧୀ ଦଳ ବିଧାୟକ, ଶାସକ ଦଳ ବିଧାୟକ, ସବୁ ବିଧାୟକମାନଙ୍କୁ ଖୁସି କରିବା ପାଇଁ ସରକାର କ'ଣ କଲେ? ଦରମାର, ନିଜ ଦରମାକୁ 3 ଗୁଣା ବଢ଼ାଇ ଦେଲେ। ତାପରେ ବିରୋଧୀ ଦଳମାନେ ଆଉ ଏଥିରେ କୌଣସି ବିରୋଧ କଲେ ନାହିଁ କି ଆନ୍ଦୋଳନ କଲେ ନାହିଁ। ସେମାନେ ଖୁସି ହେଇଗଲେ। ବିରୋଧୀ ଦଳମାନେ ବି ଖୁସି ହେଇଗଲେ, ଯାହା ହଉ ଆମ ଦରମା 3,45,000 ହେଇଗଲା, ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ମିଶିକି ଟୋଟାଲ୍ 5 ଲକ୍ଷ ଟଙ୍କା ମିଳିବ, ଯାହା ରାଷ୍ଟ୍ରପତିଙ୍କ ଦରମା ବି ଆହୁରି ଅଧିକ, ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ଦରମା ବି ଆହୁରି ଅଧିକ, ଓଡ଼ିଶାର ମୁଖ୍ୟ ବିଚାରପତି, ସେ ହାଇକୋର୍ଟର ମୁଖ୍ୟ ବିଚାରପତି, ତାଙ୍କ ଦରମାରୁ ବି ଆହୁରି ଅଧିକ। 1 ନମ୍ବର ପୋଜିସନରେ ବର୍ତ୍ତମାନ ବିଧାୟକମାନେ ରହିଲେ, କାହିଁକିନା ସେମାନେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ଦୁଃଖ ସୁଖ କଥା ବୁଝୁଛନ୍ତି। ବାହାଘର, ବ୍ରତଘର ଏବଂ ଯେଉଁ ଆମର ଅଷ୍ଟପ୍ରହରୀ ହେଲା, ପାଲା ହେଲା, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ସେଥିରେ ଯାଇକି ବିଧାୟକମାନେ ପହଞ୍ଚନ୍ତି। ତେଣୁ ତାଙ୍କ ଦରମାକୁ ବଢ଼ାଇବା ପାଇଁ ସେମାନେ ଦାବି କଲେ। ସରକାର ଏକାଥରେ 3 ଗୁଣା ଦରମା ବଢ଼ାଇ ଦେଲେ। ଦରମା ବାଦେ ପୁଣି ଆନୁଷଙ୍ଗିକ ଭତ୍ତା, 5 ଲକ୍ଷ ଟଙ୍କା ଟୋଟାଲ ତାଙ୍କର ଦରମା। ଏହା ଫଳରେ ଲୋକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଭାବ ଜାଗ୍ରତ ହେଲା। ଲୋକମାନେ ତୀବ୍ର ଆନ୍ଦୋଳନ କଲେ ଏବଂ ସାରା ରାଜ୍ୟରେ ଏମିତି ଆନ୍ଦୋଳନ ହେଲା, ଯାହା ବର୍ତ୍ତମାନ ସରକାରଙ୍କୁ ବାଧ୍ୟ କରାଇଲା ତାଙ୍କ ଦରମା ପ୍ରତ୍ୟାହୃତ କରିବା ପାଇଁ। ସବୁ ବିଧାୟକମାନେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏକ ଦାବିପତ୍ର ଦେଲେ କି ଏଇ ଆମର ଦରମା 3,45,000 ପୁନର୍ବିଚାର କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବୈଠକ ବସାଇ ପୁନର୍ବିଚାର କରିବା ପାଇଁ ବାଧ୍ୟ ହେଲେ। କାହିଁକି ନା ଯେତେବେଳେ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ PIL, ଯେଉଁଟା କହନ୍ତି public interest litigation case file ହେବାକୁ ବର୍ତ୍ତମାନ ଆଇନଜୀବୀମାନେ ଏକାଠି ହେଲେ, କହିଲେ ଏ ଅନ୍ୟାୟ ସହ୍ୟ ଯିବନି। କାହିଁକି ନା ସହ୍ୟ କରାଯିବନି। କାହିଁକି ନା ଯେଉଁ ରାଜ୍ୟରେ ବରିଷ୍ଠ ନାଗରିକମାନେ ଅବହେଳିତ, ବରିଷ୍ଠ ନାଗରିକମାନଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାରଙ୍କର ଚିନ୍ତା ନାହିଁ, ବେକାରୀ ସମସ୍ୟା ଏତେ ହୁ ହୁ ହୋଇ ବଢ଼ିଗଲାଣି କି ସାଧାରଣ ଗୋଟେ ହୋମଗାର୍ଡ଼ ଚାକିରି ପଞ୍ଚମ ଶ୍ରେଣୀ ପାସ୍ ପାଇଁକା BTech, engineer, MTech, MPhil, BSc, BEd କରିକି ପିଲାମାନେ ଲମ୍ବା ଲାଇନ୍ ଲଗାଉଛନ୍ତି 87 ପୋଷ୍ଟ ପାଇଁ। ରାଉରକେଲାରେ 8000 ପିଲା ହୋମଗାର୍ଡ଼ ଚାକିରି ପାଇଁକା। ବର୍ତ୍ତମାନ ବେକାରୀ ସମସ୍ୟାର ବିକଳ ଚିତ୍ର ରାଉରକେଲା, ସମ୍ବଲପୁରରେ ଆପଣମାନେ ଦେଖିବେ, ଭୟଙ୍କର ମାନେ ବିକଳ ପରିସ୍ଥିତି। ଚାକିରି ନାହିଁ, ଚାକିରି ପାଇଁକା ଲୋକ ହଟହଟା ହେଉଛନ୍ତି। ସରକାର କହୁଛନ୍ତି ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବୁ 2036। ଏ ସ୍ୱପ୍ନ କେବେ ସାକାର ହେବ ନାହିଁ। ପ୍ରଥମେ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ। 60ରୁ 80 ବର୍ଷ ଲୋକମାନଙ୍କୁ ତୁରନ୍ତ 3000 ଟଙ୍କା ଭତ୍ତା ଆସନ୍ତା 2000 ଜାନୁଆରୀ 26ରେ ଦେଇଦିଅନ୍ତୁ। ଯେମିତି ଜାନୁଆରୀ 15 2025ରେ ଆପଣ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଥିଲେ, ସେମିତି ଆପଣ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ତୁରନ୍ତ ଦେଇଦିଅନ୍ତୁ। ଆପଣ ଯଦି ନିଜ ଦରମାକୁ କୋଟି କୋଟି ଟଙ୍କା ବଢ଼ାଇ ଦେଉଛନ୍ତି 147 ଜଣ ଏମ୍ଏଲ୍ଏଙ୍କର, ଗରିବ ଲୋକଙ୍କ କଥା ବୁଝିବାକୁ ଆପଣଙ୍କ ପାଇଁ ବଜେଟ୍ ନାହିଁ? ଓଡ଼ିଶା ପରା ଧନୀ ରାଜ୍ୟ ସବୁଠୁ। ଓଡ଼ିଶା ହେଉଛି ସାରା ଭାରତବର୍ଷ ଧନୀ ରାଜ୍ୟ।
ଖଣିଜ ସମ୍ପଦରେ ଭରପୁର ହେଉଛି ଓଡ଼ିଶା। ଓଡ଼ିଶା ଲୋକମାନେ କ'ଣ ପାଇଁ ଗରିବ? ଏ ନେତାମାନଙ୍କର ମାନସିକତା ଯୋଗୁଁ ଓଡ଼ିଶା ଲୋକମାନେ ଗରିବ। ତେଣୁ ପୂର୍ବ ସରକାର ବରିଷ୍ଠ ନାଗରିକମାନଙ୍କର ଦାୟିତ୍ୱ ନେଉଥିଲେ, ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ, ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ନେଉଥିଲେ। ଏବେ ବି ମା' ମାନେ କାନ୍ଦୁଛନ୍ତି ନବୀନ ପଟ୍ଟନାୟକ ପାଇଁକା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁକା ଏବେ ବି ମା' ମାନେ କାନ୍ଦୁଛନ୍ତି। ତେଣୁ ସେଭଳି କାହିଁକି କରୁନାହାନ୍ତି? ସେଭଳି ବରିଷ୍ଠ ଲୋକଙ୍କ ଆଶୀର୍ବାଦ କ'ଣ ପାଇଁ ନିଅନ୍ତି? ସେମାନଙ୍କ ଆଶୀର୍ବାଦ ନେଲେ ହିଁ ଆପଣ ଆଗକୁ ଯାଇପାରିବେ। ନଚେତ୍ ଓଡ଼ିଶାର ଲୋକଙ୍କର ପାୱାର କେତେ ଆପଣମାନେ ଦେଖିପାରିବେ ପଞ୍ଚାୟତ ନିର୍ବାଚନରେ। ଯାହା କରିବା କଥା ଆପଣ କରିନିଅନ୍ତୁ, କିଛି ଅସୁବିଧା ନାହିଁ, ଠକି ଠକି ଚାଲନ୍ତୁ। କିନ୍ତୁ ଲୋକଙ୍କର ଶକ୍ତି କେମିତି 24 ବର୍ଷ ସରକାରକୁ ଯିଏ ଗଡ଼େଇ ଦେଲେ, ଆପଣ ତ 17 ମାସ ସରକାର ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରାଯାଉଛି, ତୁରନ୍ତ ଏ ବରିଷ୍ଠ ନାଗରିକମାନେ ଯେଉଁମାନେ ସମାଜରେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ସାମାଜିକ ସୁରକ୍ଷା ଭତ୍ତା ୩୦୦୦ ଟଙ୍କା ଭତ୍ତା ୬୦ରୁ ୮୦ ବର୍ଷ ଲୋକମାନଙ୍କୁ ତୁରନ୍ତ ଦେଇଦିଅନ୍ତୁ। ଆଉ ଡେରି କରନ୍ତୁନି ଆଜ୍ଞା, ସେମାନେ ବହୁତ କଷ୍ଟରେ ଅଛନ୍ତି। ଆଉ କେତେ ଦିନ ବଞ୍ଚିବେ ସେମାନେ ଏ ଭତ୍ତା ପାଇଁକା? ୩୦୦୦ ଟଙ୍କା ଭତ୍ତା କେବେ ମିଳିବ? ଲୋକ ମରିଯାଇଥିବ। ଲୋକ କ'ଣ ମଶାଣିରେ ଗଲା ପରେ ଆପଣ ଭତ୍ତା ଦେବେ ୩୦୦୦ ଟଙ୍କା ଭତ୍ତା? ଇଏ କି ଅନ୍ୟାୟ କଥା! ତେଣୁ ତୁରନ୍ତ ସେମାନଙ୍କୁ ଭତ୍ତା ଦେଇଦିଅନ୍ତୁ। ସେମାନେ ଟିକେ ଖୁସିରେ ଅଳ୍ପ ଦିନ ବଞ୍ଚିଲେ ତାଙ୍କୁ ଆଶୀର୍ବାଦ କରିବେ, ସରକାରଙ୍କୁ ଆଶୀର୍ବାଦ କରିବେ, ଆଗକୁ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖିବେ ଆପଣ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଏ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ thanks button support କରିବା ଭାବେ ରହୁଛି। ଜୟ ଜଗନ୍ନାଥ।